ଶୋଇ ପଡ଼ିଥିଲେ। କିଛି କ୍ଷଣ ପରେ ଦେବୀ ନିଦ୍ରାରୁ ଉଠିଲେ, ନିଦ୍ରାରୁ ଉଠିଲେ। ପ୍ରଭୁଙ୍କୁ ସୁମରି ଦେବୀ ଉଠିଲେ ନିଦ୍ରାରୁ। ଦେଖିଲି ସେଠାରେ ବୀର ନାହାନ୍ତି ଲକ୍ଷ୍ମଣ, ନାହାନ୍ତି ଲକ୍ଷ୍ମଣ।
ତୁମେ କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଫେରି ଆସ ଲକ୍ଷ୍ମଣ, ତୁମେ ଫେରି ଆସ ଲକ୍ଷ୍ମଣ।
ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଜାନକୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଜାନକୀ, ଦେଖିଲେ ନାହାନ୍ତି ଲକ୍ଷ୍ମଣ ଭକ୍ତି ବ୍ୟାକୁଳେ ଚାହିଁ ଚତୁର୍ଦିଗା ସ୍ଥିରେ।
ଏ କଣ, ଏହିଠାରେ ଖଣ୍ଡିଏ ପତ୍ର ପଡ଼ିଛି। ଲକ୍ଷ୍ମଣ କେଉଁଆଡ଼େ ଚାଲି ଯାଇଛନ୍ତି? ଯାଇ ଦେଖେ ସେ ପତ୍ରରେ କଣ ଲେଖା ଅଛି।
ଅତି ବିକଳେ ଦେବୀ ଦେଖିଲେ ପତ୍ରକୁ, ପତ୍ରକୁ ପାର୍ବତୀ ଦେବୀ ଅଡ଼ିଲ ସ୍ଥିରେ, ଦେବୀ ପଡ଼ିଲେ ଭୂମିରେ।
ପାଖକୁ ଯିବା।
ଚାଲ ବନିତା।
ଲତା,
ବନିତା,
ଦେଖୁଛୁ ଦେଖୁଛୁ, ଆମ ପୁଷ୍ପ ଉଦ୍ୟାନରେ କେହି ନାରୀ ଜଣେ ବସି କ୍ରନ୍ଦନ କରୁଅଛି।
କିଏ ତୁମେ ମାଏ ବନେ ବସି କରୁଛ କୁହ, ତୁମକୁ ଦେଖି ଆମ ମନେ ମୋହ ହେଉଛି। କେଉଁ ବାସ ତୁମ ଜନମ କୁହ, କାହା ଦୁହିତା, ଏଡ଼ିକି ନିଷ୍ଠୁର ହୋଇଣ କିମ୍ବା କରୁଛ।
ଲତା, ଇଏ ତ ଉଙ୍କି ଗୁଁ କିଛି କହୁନି, ଚାଲ ବାବାଙ୍କୁ ଡାକିବା।
ବନିତା, ହଁ ବନିତା। ବାବା, ବାବା।
ଆରେ ମା, ମତେ ଡାକୁଥିଲ ରେ ମା?
ହଁ ବାବା,
କାହିଁକି ରେ ମା?
ଆମ ପୁଷ୍ପ ଉଦ୍ୟାନରେ କେହି ନାରୀ ଜଣେ ବସି କ୍ରନ୍ଦନ କରୁଅଛି।
କଣ କହିଲ ରେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଅଛି?
ହଁ ବାବା,
ଆରେ ମା, କାହିଁ କାହିଁ ସେ ବାଳିକାଟି?
ଆସନ୍ତୁ ବାବା।
ଆରେ ମା, ତୁ କିଏ ରେ ମା? ତୋର ପରିଚୟ କଣ? ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ। କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? କିଏ ତୁ ଏକାକୀ ନିଜର ପରିଚୟ ଦିଅ ରେ ମା, ନିଜର ପରିଚୟ ଦିଅ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜାଙ୍କର ଏହି କନ୍ୟା ଯେ ଆହେ ତପି ବର। ମାତା ମୋ ସୁନୟନା ସ୍ନେହମୟୀ ମୋର ହେ ତପି ବର। ମୋ ପାଇଁ ସ୍ୱୟଂବର
ବାଲ୍ମୀକି ଜାଣିନା ସୀତା ପ୍ରଣାମ କରି। କଲ୍ୟାଣ ରିଣ ମୁନି କୁହନ୍ତି ବୁଝାଇ। ଶୋକ ପରି ତ୍ୟାଗ କର ଜନକ ତନୟ। ନିଜ ଘର ମଣି ମୋ ଆଶ୍ରମେ ରହି କରି। ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ତୋର ଗର୍ଭରୁ ଜନମ ହୋଇ ବେକସୁତ, ଆଉ ତାଙ୍କୁ ଜିଣିବାକୁ କେହି ନାହିଁ ସମରଥ।